ବଲାଙ୍ଗୀର ଜିଲା ପୁଇଁତଲା ଥାନା ଅନ୍ତର୍ଗତ ଏକ ଗାଁରେ ଅଭାବନୀୟ ଘଟଣା ଘଟିଥିବା ଖବର ମିଳିଛି। ସେହି ଗାଁର ଜଣେ ବ୍ୟକ୍ତିଙ୍କ ଘରକୁ ରାତିରେ କୌଣସି ଉଦ୍ଦେଶ୍ୟ ନେଇ ପଶିଥିବା ଅନ୍ୟ ଗାଁର ଜଣେ ଯୁବକଙ୍କୁ ଗାଁ ଲୋକେ ଧରିବା ପରେ ସେହି ଘରର ବୋହୂଙ୍କ ସହ ତାଙ୍କର ଗାଁ ମନ୍ଦିରରେ ବିବାହ କରାଇ ଦେଇଥିବା ଜାଣିବାକୁ ମିଳିଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ସଂକ୍ରାନ୍ତରେ ପୁଇଁତଳା ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ପଚରାଯିବାରୁ ଘଟଣା ନେଇ ତାଙ୍କୁ ଖବର ମିଳିଥିଲା। ତେବେ ସେହି ଗାଁକୁ ପୋଲିସ ଟିମ୍ ଯିବାବେଳେ ସେଭଳି କୌଣସି ଘଟଣା ଘଟିନଥିବା କହିବାରୁ ପୋଲିସ ଟିମ୍ ଫେରିଆସିଥିବା କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୁଇଁତଳା ଥାନା ଅନ୍ତର୍ଗତ ଏକ ଗାଁର ଜଣେ ଯୁବକ ପ୍ରାୟ ବର୍ଷେ ତଳେ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଖୁସିରେ ଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ଅନ୍ୟ ଜିଲ୍ଲାର ଜଣେ ଯୁବକ ତାଙ୍କ ଘରେ ପଶି ତାଙ୍କ ସ୍ତ୍ରୀଙ୍କ କକ୍ଷରେ ଥିବା ସ୍ୱାମୀ ଜଣକ ଜାଣିପାରିଥିଲେ। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ଧରି ପକାଇ ଘର ଲୋକ ଓ ପାଖ ପଡୋଶୀଙ୍କୁ ଜଣାଇଥିଲେ। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ସେଠାରେ ଅଟକ ରଖାଯାଇଥିଲା। ପଚରା ଉଚରା କରିବାରୁ ଘରକୁ ପଶିଥିବା ଯୁବକ ଜଣକ ବିବାହିତା ମହିଳାଙ୍କ ପ୍ରେମିକ ବୋଲି ଜଣାପଡ଼ିଥିଲା। ଏହାପରେ ସମ୍ପୃକ୍ତ ପରିବାର, ସ୍ୱାମୀ ଓ ଗାଁର କେତେଜଣ ବ୍ୟକ୍ତି ଝିଅ ଘର ଏବଂ ଘରକୁ ପଶିଥିବା ପୁଅ ଘରକୁ କୁଆଡେ ଖବର ଦେଇଥିଲେ। ଗାଁରେ ଏହାପରେ ମୀମାଂସା ହୋଇଥିଲା। ସ୍ୱାମୀ ଜଣକ ସ୍ତ୍ରୀକୁ ଆଉ ଘରେ ରଖିବେ ନାହିଁ ବୋଲି କହିବାରୁ ଉପସ୍ଥିତ ଲୋକେ ଘରକୁ ପଶିଥିବା ପ୍ରେମିକଙ୍କ ସହ ସମ୍ପୃକ୍ତ ବିବାହିତା ମହିଳାଙ୍କୁ ଗାଁର ଜଗନ୍ନାଥ ମନ୍ଦିରକୁ ନେଇଯାଇ ବିବାହ କରାଇ ଗାଁରୁ ବିଦା କରିଥିବା ଜଣାପଡ଼ିଛି। ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।